ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ଆମେ ଏହି ଭିଡ଼ିଓରେ ୟୁନିଲର୍ନ ଆପ୍ରେ ସାର୍ଟିଫିକେଟ୍ଟିକୁ କିପରି ଭାବରେ ଡାଉନଲୋଡ଼୍ କରିବା ତାହା ଜାଣିପାରିବା। ଏହା ପୂର୍ବରୁ ଆମେ ଏହି ଆପ୍ରେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିସାରିଛୁ। ହେଲେ ବର୍ତ୍ତମାନ ଏହି ଆପ୍ରେ ଗୋଟିଏ ନୂଆ ସାର୍ଟିଫିକେଟ୍ ଆସୁଛି, ଯେଉଁଥିରେ ନୂଆ ଡାଇରେକ୍ଟରଙ୍କ ସିଗ୍ନେଚର୍ ରହୁଛି। ଏହା ହେଉଛି ଆମର ପ୍ରଥମ ସାର୍ଟିଫିକେଟ୍। ଏଠାରେ ଆପଣ ଆପଣଙ୍କର ନାଁ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଆପଣ ଡାଇରେକ୍ଟରଙ୍କ ସିଗ୍ନେଚର୍ ଦେଖିବାକୁ ପାଇପାରିବେ। ଏହା ହେଉଛି ଆମର ନୂଆ ସାର୍ଟିଫିକେଟ୍। ଏଠାରେ ଆପଣ ଆପଣଙ୍କର ନାଁ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଆପଣ ନୂଆ ଡାଇରେକ୍ଟରଙ୍କ ସିଗ୍ନେଚର୍ ଦେଖିବାକୁ ପାଇପାରିବେ। ଆଜି ଆମେ ଏହି ଭିଡ଼ିଓରେ ଏହି ନୂଆ ସାର୍ଟିଫିକେଟ୍କୁ କିପରି ଭାବରେ ଡାଉନଲୋଡ଼୍ କରିବା ତାହା ଜାଣିପାରିବା। ୟୁନିଲର୍ନ ଆପ୍ ଓପନ୍ କଲା ପରେ ଆମେ ଏହା ଉପରେ କ୍ଲିକ୍ କରିନେବା। ଏହା ଉପରେ କ୍ଲିକ୍ କଲା ପରେ ଏଠାରେ ଅଛି 100%, ଯାହାକି ଆମେ ପ୍ରଥମ ଥର ସାର୍ଟିଫିକେଟ୍ ଡାଉନଲୋଡ଼୍ କଲା ସମୟରେ ଆମେ ଏହାର ଭିଡ଼ିଓ ଗୁଡ଼ିକୁ ଦେଖିସାରିଛୁ। ଏବେ ଏହାର ଲାଷ୍ଟକୁ ଚାଲିଯିବା। ଏଠାରେ ଆପଣ ଦେଖିପାରିବେ ପ୍ରମାଣପତ୍ର, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏବେ ଆମେ ଏହା ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରିବେ, ଏହା ଆମର ନୂଆ ସାର୍ଟିଫିକେଟ୍। ଏଠାରେ ନୂଆ ଡାଇରେକ୍ଟରଙ୍କ ସିଗ୍ନେଚର୍ ରହିଛି। ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।